ଯୁଦ୍ଧ କଥା ଯଦି କହିବା, ଯୁଦ୍ଧ କଥା କରିବା ଯଦି, କ'ଣ ଭଳିଆ ରହିବ?
ଯୁଦ୍ଧ ତ ଧନ ଏଇ 2025ରୁ ହେଲା 2035 ଭିତରେ ହେଲା। ତମକୁ ତାର ମାନେ ବି କହିବି। 7ରୁ 8। ହେଲା, କିନ୍ତୁ 5 3 ହେଉଛି 8। ଇଏ ହେଉଛି ଧନ 5 2 5 ହେଉଛି 7। ହେଲା, ଏଇ ଯୋଉ ଗତିଟା, ଇଏ କେତେ ବର୍ଷ ଗତି କଲା? 10 ବର୍ଷ। ତାହେଲେ ଭଗବାନ କହିଲେ ଗୋଟିଏ ବ୍ରହ୍ମମଣ୍ଡଳ ଗୋଟିଏ ବର୍ଷ ଯୁଦ୍ଧର ବିଭୀଷିକା ଲାଗିବ। ଯୁଦ୍ଧର ବିଭୀଷିକା ଅନୁଭବ ହବ।
ଆଚ୍ଛା, ଆପଣ କହିବା କଥା 2025ରୁ 35।
ଆଜ୍ଞା।
ସେଇ ତାରି ଭିତରେ ବହୁତ ମାନେ ତୃତୀୟ ବିଶ୍ୱଯୁଦ୍ଧ, ଯୋଉ ମହାଭାରତର ଓଡ଼ିଆ ଯୁଦ୍ଧ ବାକି ରହିଛି, ସେଇଟା ତାରି ଭିତରେ ହେଇପାରେ କି?
ଏଇଟା ତ ଆପଣ ତ ଆହୁରି ବଢିଆ କଥା କହିଲେନି। ଆରି ଭିତରେ ହେଲା, କିନ୍ତୁ ଆରି ଭିତରେ ହବ, କିନ୍ତୁ ଏଇଟା ନିଶ୍ଚିତ। କିନ୍ତୁ ଆଗକୁ ଧନ ଆରି ଭିତରେ ହିଁ ହେଇଯିବ।
କାରି ଭିତରେ? ଯୋଉ 2025ରୁ 35?
35 ଭିତରେ।
ଆଚ୍ଛା, ଆମେ କୁହାଯାଉଛି ମୋଟାମୋଟି ଭାବେ 2025ରୁ 27 କି ଭିତରେ ବା 2.5 ବର୍ଷ ଭିତରେ, 27 28 ଭିତରେ ମାନେ ଭୟଙ୍କର ପରିସ୍ଥିତି ରହୁଛି ମାଳିକା ଯାହା କୁହାଯାଉଛି। କାରଣ ମୀନ ଶନି ସଂଯୋଗ ଚାଲିଥିବ, ସେଇ ସମୟରେ ବହୁତ ପ୍ରକାର କ୍ଷତି ଘଟିବ ବୋଲି କୁହାଯାଉଛି। ସେଇ ସମୟରେ ବୋଧ ହୁଏ ହେଇ ନପାରେ କି?
ଶୁଣନ୍ତୁ ଗୋଟେ କଥା, ସାଧୁ ସନ୍ଥଙ୍କର ଉପରେ ନିର୍ଭର କରେ ସବୁ ଜିନିଷ। ଯିଏ ଧନ ଆଜି ମାଳିକାରେ ପ୍ରଭୁ ଆଜି କହିଛନ୍ତି, ସେଇ ବି ଆଜି ଦୁନିଆରେ ଶିଖେଇ ଦେଇଛନ୍ତି ତାର ଉଦ୍ଧାର ବାଟ କ୍ରିୟା। ଉଦ୍ଧାର ବାଟ କ୍ରିୟା। କିନ୍ତୁ ଆଜି ଧନ ସାଧୁ ସନ୍ଥଙ୍କର ଯେତେ ଯେତେ ସବୁ କାମ ଥିଲା, ସେମାନେ କଣ କରିସାରିଲେଣି? ସାରି ନାହାନ୍ତି ପା।
ମାନେ ତାଙ୍କ ପୂର୍ଣ୍ଣାଙ୍ଗ ହେଇନି।
ତାଙ୍କର ପୂର୍ଣ୍ଣାଙ୍ଗ ହେଇନି।
କେବେ ହବ ପୂର୍ଣ୍ଣାଙ୍ଗ?
ତାଙ୍କର ମୀନ ଶନି ଯେମିତି କହିଲ, ମୀନ ଶନିର ଅର୍ଥ କଣ? ମନକୁ ସଦାବେଳେ ନୀତି ନିୟମରେ ପକେଇବା। ବର୍ତ୍ତମାନ ସେମାନେ ତ ପ୍ରାପ୍ତ ଯୋଗ ଧାରଣ କରିନାହାନ୍ତି। ତେଣୁ ମୀନ ଶନି ପଇଲା କୋଉଠି? ତେଣୁକରି ପ୍ରଭୁ କହିଛନ୍ତି ଧନ ଜୀବନ ସଂଖ୍ୟା ବାଚକରେ 25ରୁ 27। 25 ହେଉଛି କଣ? ସପ୍ତାଙ୍ଗ ଯୋଗରୁ ନବାଙ୍ଗ ଯୋଗ କେମିତି କରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ତେଣୁକରି ଇଏ ହଉଛି ଗୋଟେ କ୍ରିୟା। ତେଣୁକରି ନବାଙ୍ଗ ଯୋଗ ହଉଛି ରାଜା। ସବୁ ଦେଶ ମାନେ ନିଜକୁ ନିଜେ କହିବେ ଆମେ ରାଜା।
ଆଚ୍ଛା, ଅହଂ ଭାବ ବଢିଯିବ।
ତେଣୁକରି ସେ ଅହମ ଭାଗ ବଢିଯିବ। ତେଣୁକରି ମୁଁ ଆଗରୁ କହିଛି, ଅହମ ଭାବ ବଢିଯିବ। ସେତେବେଳେ ସେମାନେ ସେଠୁ କଣ କରିବେ? କାହା ଉପରେ ନିର୍ଭର କରେନି, ମୁଁ ପରମାଣୁ ବମ୍ ତିଆରି କରିବି, ସେ କହ ମୁଁ କରିବି, ସେ କହ ମୁଁ କରିବି, ସେ କହ ଦେଶ ଦେଶ ଭିତରେ ଚାଲିବ ଲଢ଼େଇ। ହେଲା।
ସେ ସମୟଟା 2025ରୁ ଆପଣଙ୍କର କୁହାହେଲା 27 ଭିତରେ।
କିନ୍ତୁ 27 ଭିତରେ ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି 27 ଭିତରେ ତ ଏଇଟା ଅହମ ଶକ୍ତି ବଢି ଚାଲିଲା।
ଆଜ୍ଞା ଆଜ୍ଞା
ବଢି ଚାଲିଛି ବି। ହେଲା, କିନ୍ତୁ ଏଇଟା ହଉଛି ସାଢେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଆଗକୁ 35 ଯାକେ ଧନ
ମୋଟାମୋଟି ପୁରା ଲାଷ୍ଟ ଟାର୍ଗେଟ ଅଛି। ସେ 35 ଭିତରେ ସମ୍ପୂର୍ଣ୍ଣ ବିଶ୍ୱ ପରିବର୍ତ୍ତନ ଆସିଯିବ।
ପରିବର୍ତ୍ତନ ଆଜ୍ଞା ଶୁଣନ୍ତୁ, ବିଶ୍ୱର ପରିବର୍ତ୍ତନ ସୁନିଶ୍ଚିତ ହବ। କିନ୍ତୁ ବହୁତ ଲୋକ ବି ସାଧୁ ସନ୍ଥଙ୍କର ଆଶ୍ରିତ ହେଇକିରି ବହୁତ ରକ୍ଷାର କବଚ ନେବେ।
ଆଚ୍ଛା, ଏବେ ଯୋଉ ଚାଲିଛି ରାକ୍ଷସ ମାନେ ଯୋଉ ଭଳି ମାନେ ବା ଯୋଉ ଅଛନ୍ତି ଲୋକ ତ ନୁହନ୍ତି, ଏମାନେ କୁହାଯାଉଛି ଏକ ପ୍ରକାର ପୋକ। କାରଣ ସେମାନେ ଆଉ ମଣିଷ ଅବସ୍ଥାରେ ମଣିଷ ଭଳି ନାହାନ୍ତି। ଯେଉଁଭଳି ଭାବରେ ପାପର ଚାଲିଛି ଏବଂ ଗୋମାଂସ ବି ଦେଇକି ଗୋଟେ ହୋଟେଲରେ, ପୁରୀ ହୋଟେଲରେ ଗୋମାଂସ ଦେଇକି ହିନ୍ଦୁମାନଙ୍କୁ ଖାଦ୍ୟ ଦେଉଥିଲେ।
ମହାପୁରୁଷ କହିଛନ୍ତି ଯେ ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ସମସ୍ତେ ବେପାରରେ ମାତିବେ। ହେଲା, ତେଣୁ ଅର୍ଥ ପାଇଁ ବେପାର ମାତିବେ।
ଅର୍ଥ ପାଇଁ କେବଳ।
ଠାକୁର ତ ଜାଗ୍ରତ ହବନି, ସେତେବେଳକୁ ତାଙ୍କ ଭିତରେ ପଶିଯିବ କଣ? କାଳ। ହେଲା, ସେ ତେଣୁକରି ମାୟା କାଳରେ ପଶିକିରି ସେ ଲୋକ କଣ କରିବ ନା ଜୀବନରେ କଣ ବିନାଶର ଗତିକି ଧାରଣ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ବିନାଶର ଗତିକି ଧାରଣ କରିବେ। ତେଣୁକରି ସେତେବେଳେ ତାକୁ କଣ ହବ ନା ଜୀବନ ସ୍ଥିତି ପାଇବେନି। ପାଇବେନି। ଯେତେବେଳେ ସେ ସର୍ବେ, ସେତେବେଳେ କଣ କରିବେ ନା ସାଧୁ ସନ୍ଥ ମାନେ ହେଲା ଆଜି କଣ କରିବେ ନା ଏଇ ଅହମ ଶକ୍ତି ଯୋଉ ଭ୍ରାତୃତ୍ୱ ଭାବ ତିଆରି କରିବାକୁ ସେମାନେ ଭ୍ରାତୃତ୍ୱ ଭାବ ରାକ୍ଷସ ସ୍ୱରୂପ ଖଣ୍ଡନ କରିବେ। ସେଇ ଖଣ୍ଡନକୁ ସେମାନେ ଆଉ ଯୋଡ଼ି ପାରିବେନି। ସଦାବେଳେ କଣ କରିବେ ନା ଅନ୍ୟତ୍ର ଉପାୟ ତିଆରି କରିବେ, ଆମ ରାଜ୍ୟ ଚାଲିବ।
ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଯୋଉ ପୂର୍ଣ୍ଣମୀ ଆସୁଛି, ସଂକ୍ରାନ୍ତି ସେଦିନ ପଡୁଛି ଏବଂ ଆପଣଙ୍କର ସେଦିନ ଚନ୍ଦ୍ରଗ୍ରହଣ, ସେଦିନ ଠାରୁ ଭକ୍ତଙ୍କୁ କିଛି କଳା ପ୍ରାପ୍ତ ହେଇପାରେ କି?
ଏବେ ବି ସୁଦ୍ଧା ଆପଣଙ୍କୁ କହିସାରିଲିଣି, ଯେତେବେଳେ ପୂର୍ଣ୍ଣିମା ସଂକ୍ରାନ୍ତି ଏକତ୍ର ହେଇଥିଲା, ତମକୁ ଆଗରୁ ସେ ଦେଖେଇ ଦେଇଥିଲା। ତାପରେ ତ ସବୁ ସାଧୁ ସନ୍ଥକୁ ଦିଗ୍ଦର୍ଶନ ମିଳିଯାଇଛି। କିନ୍ତୁ ଧାରାବାହିକରେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ବହୁତ ପରିବର୍ତ୍ତନ, ସାଧୁ ସନ୍ଥଙ୍କର ବହୁତ ପରିବର୍ତ୍ତନ ଯୋଗ ଆସିଯାଇଛି। କିନ୍ତୁ ଜୀବନରେ ଏଇ ଗୋଟେ ରଖିଥିବ।
କୃପାମୟଙ୍କର କୃପାର ସାଗର ମହତ୍ଵ କ'ଣ? ସଦାବେଳେ ଅନୁଭବକୁ ଅନେଇଥିବ, ସେ ଅନୁଭବ କ'ଣ ଦେଇ ଚାଲୁଛି।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଆପଣଙ୍କର ଯେଉଁ ଆସିଲା ହେଉଛି ଆପଣଙ୍କର ଆସୁଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ବା ନବବର୍ଷ ଓଡ଼ିଆ ମାନଙ୍କ ପାଳନ କରିବେ। ଆପଣଙ୍କର ଗଲା ଶ୍ରୀପଞ୍ଚମୀ, ଶ୍ରୀପଞ୍ଚମୀ ଠାରୁ ପଣା ସଂକ୍ରାନ୍ତି ଏବଂ ତାପରେ ରହୁଛି ସୁନିଆ, ସେଇ ତାରି ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ତାକୁ କଳା ପ୍ରାପ୍ତ ହେବ, ସେ ବାବଦରେ କିଛି ଆପଣ କହିବେ କି?
ଶୁଣନ୍ତୁ, କଳା କାହାକୁ କହନ୍ତି?
ମାନେ ଭଗବାନ ଯେଉଁ କଳା ତାଙ୍କର ହରଣ କରି ନେଇଛନ୍ତି, ତାଙ୍କୁ ପ୍ରାପ୍ତ କରେ ମାନେ ସେ।
ସମସ୍ତେ କଳା, ଶୁଣନ୍ତୁ, ଗୋଟେ ବଢ଼ିଆ କଥା କହିଲ। ଏ କଥାର ମହତ୍ଵ ହେଉଛି, କଳା ପ୍ରାପ୍ତ କାହାକୁ କରାଯାଏ, କଳା କାହାକୁ କହନ୍ତି? କଳା ନିଜ ଭିତରେ ଯେତିକି ହିଁ କଳା ଧାରଣ କରିବ, ସେ ହିଁ ସାଧନକୁ କହନ୍ତି କଳା। ହେଲା, ତେଣୁକରି ଯେତେବେଳେ ଦିଗ୍ଦର୍ଶନର କଳାଟି ଧନ ଐଶ୍ୱରିକ ଶକ୍ତି, ଯେଉଁ ପ୍ରଭୁଙ୍କର ଅଦୃଶ୍ୟ ଶକ୍ତି ଯେତେ ଜାଗ୍ରତ ହୁଏ, ଯେତେବେଳେ ଇଏ ଅଦୃଶ୍ୟ ଶକ୍ତିକି ଅନୁଭବ ନ କରିଛି, ସେତେବେଳେ କଳା ପ୍ରାପ୍ତ ହୁଏନି। ତେଣୁ ଆଜି ଧନ ଦୁନିଆରେ ଏ ଯେଉଁ ଆପଣ ମିଡ଼ିଆ ଭାଇମାନେ ହୁଅନ୍ତୁ କି ସଂସାରରେ ଆମର ୟୁଟ୍ୟୁବ ବାଲା ହୁଅନ୍ତୁ କି ଚ୍ୟାନେଲ ବାଲା ହୁଅନ୍ତୁ, ତେଣୁକରି ଆଜି ତୃତୀୟ ପୁରୁଷ ହିସାବରେ କାହିଁ ଛିଡ଼ା ହେଇଛନ୍ତି? ଧର୍ମ ରକ୍ଷା କାହିଁ କରୁଛନ୍ତି?
ଆଜ୍ଞା ଆଜ୍ଞା
ଧର୍ମକୁ ଆଜି ପ୍ରାଧାନ୍ୟ ଦିଆହେଇଛି କାହିଁକି ନା କ୍ରୋଧ, ହିଂସା, ଲୋଭ ମୋହ ବଢ଼ିଯାଇଛି। ତେଣୁକରି ଆଗକୁ ଧନ ଚୋରର ରାଜ୍ୟ ଚାଲିବନି, ସାଧୁର ରାଜ୍ୟ ଚାଲିବ, ଯୋଉଟାକି ତମ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ଠିକ ଅଛି।
ହେଲା।
ଜୟ ଜଗନ୍ନାଥ।
ହଉ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ହର ହର ମହାଦେବ।